ଦେଶର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତା ପାଇବାର ଆଶା ଅଛି, ଯାହା କୋଭିଡ-19 ସଙ୍କଟ ସମୟରେ ସେମାନଙ୍କୁ ଦିଆଯାଇନଥିଲା। ବାସ୍ତବରେ ଅର୍ଥ ମନ୍ତ୍ରଣାଳୟ ଏ ବାବଦରେ ଏକ ପ୍ରସ୍ତାବ ଗ୍ରହଣ କରିଛି। ଏହା ଅଧୀନରେ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ 18 ମାସର ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫ ଭତ୍ତା ପ୍ରଦାନ ପାଇଁ ଏକ ସୁପାରିଶ ମଧ୍ୟ ଦାବି କରାଯାଇଛି, ଯାହାକି କୋଭିଡ ସଙ୍କଟ ସମୟରେ ସ୍ଥଗିତ ରହିଥିଲା। ଯଦି ଏହା ଗ୍ରହଣ କରାଯାଏ, ତେବେ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନେ ବଜେଟରେ କିମ୍ବା ଏହା ପରେ ବଡ଼ ଖବର ପାଇପାରନ୍ତି। ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, ଭାରତୀୟ ପ୍ରତୀକ୍ଷା ମଜଦୁର ସଂଗଠନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି। ଶ୍ରମିକ ସଂଗଠନ ପକ୍ଷରୁ ସାଧାରଣ ସମ୍ପାଦକ ମୁକେଶ ସିଂ କେନ୍ଦ୍ର ସରକାରଙ୍କର ଅର୍ଥ ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି ଯେ ଡିଏ ଏବଂ ଡିଆର୍ ଭଳି ଭତ୍ତା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଏହା କୁହାଯାଇପାରେ ଯେ କେନ୍ଦ୍ରରେ ଥିବା ମୋଦି ସରକାର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏହି ଦାବି ପୂରଣ କରିପାରିବେ ବୋଲି ଅନୁମାନ କରି ଏକ ସୁପାରିଶ କରାଯାଇଛି। କୋଭିଡ ମହାମାରୀ ସମୟରେ 2020 ଜାନୁଆରୀ 2021 ଜୁନ ମଧ୍ୟରେ 18 ମାସ ମଧ୍ୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତାରୁ ସ୍ଥଗିତ ରଖାଯାଇଥିଲା। ତେବେ ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ଏକ ଲିଖିତ ଉତ୍ତରରେ କହିଥିଲେ ଯେ 2020-2021 ଆର୍ଥିକ ବର୍ଷର ଆହ୍ୱାନପୂର୍ଣ୍ଣ କୋଭିଡ ଅବଧି ହେତୁ ଏହି ସମୟ ପାଇଁ ଡିଏ, ଡିଆର୍ ବକେୟା ଅର୍ଥ ଦେବା ସମ୍ଭବ ନୁହେଁ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଜାନୁଆରୀରୁ ଫେବୃଆରୀ ମଧ୍ୟରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବୃଦ୍ଧି କରିବାକୁ ମୋଦି ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ବିଶ୍ୱାସ ରହିଛି। ବାସ୍ତବରେ ମାର୍ଚ୍ଚ ସପ୍ତାହରେ ନିର୍ବାଚନ ଆୟୋଗ ଦ୍ୱାରା 2024 ଲୋକସଭା ନିର୍ବାଚନରେ ତାରିଖ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଦେଶରେ ଆଚରଣ ବିଧି ଲାଗୁ ହେବ। ଏହାପରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିପାରିବେ ନାହିଁ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।